କାହିଁକି 22 ପାହାଚରେ ପିଲାମାନଙ୍କୁ ଗଡ଼େଇଥାନ୍ତି? କ'ଣ ରହିଛି 22 ପାହାଚରେ ରହସ୍ୟ? 22 ପାହାଚରେ ରହିଛି ଅନେକ କିମ୍ବଦନ୍ତୀ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି। ଭକ୍ତମାନେ ବେଢ଼ାରୁ ଭକ୍ତଙ୍କ ଦ୍ୱାର ଦେଇ ପ୍ରବେଶ କରିବାକୁ ଥିବା ପାହାଚ ହେଉଛି 22 ପାହାଚ। ଆଉ ଭକ୍ତମାନେ ସେଇ 22 ପାହାଚରେ ନିଜ ପିଲାମାନଙ୍କୁ ଗଡ଼େଇଥାନ୍ତି। ତେବେ କାହିଁକି ପିଲାମାନଙ୍କୁ 22 ପାହାଚରେ ଗଡ଼େଇଥାନ୍ତି ଆଉ କ'ଣ ରହିଛି ଏହାର କିମ୍ବଦନ୍ତୀ? ଜଗତର ନାଥ ଶ୍ରୀ ଜଗନ୍ନାଥ ବଡ଼ ରହସ୍ୟମୟ। ସେମିତି ରହସ୍ୟ ତାଙ୍କର 22 ପାହାଚ। କିମ୍ବଦନ୍ତୀ ଅନୁସାରେ ରାଜା ଭାନୁଦେବ ନାମରେ ଜଣେ ନିସନ୍ତାନ ରାଜା ଜମ୍ବେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ସୁନନ୍ଦର ପୁତ୍ର ସନ୍ତାନଟିଏ ଲାଭ କରିଥିଲେ। ରାଜା ତାଙ୍କ ପୁତ୍ର ସନ୍ତାନର ଜାତକ ତିଆରି କରିବା ବେଳେ ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ ରହିଛି। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କରିଥିଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଇଥିଲେ। ଏହାପରେ ରାଜା 22 ପାହାଚ ନିର୍ମାଣ କରିଥିଲେ। ଏହାପରେ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେ 22 ପାହାଚରେ ଗଡ଼ାଇ ଦେଇଥିଲେ। ସେଇଥିପାଇଁ ଶ୍ରଦ୍ଧାଳୁମାନେ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼େଇ ଦେଇଥାନ୍ତି। ତେବେ ଏହି 22 ପାହାଚରେ ମଧ୍ୟ ନାମ ରହିଛି, ଯାହାକୁ କୋଣ ଅନୁକୋଣରୁ ଲୋକେ ଆସିଥାନ୍ତି ଏବଂ ନିଜ ସନ୍ତାନମାନଙ୍କୁ ଏହି 22 ପାହାଚରେ ଗଡ଼େଇ ଦେଇଥାନ୍ତି। ଭଗବାନଙ୍କ ଲୀଳା ଅପାର। ଏହି ମନ୍ଦିରରେ ଅନେକ ରହସ୍ୟ ରହିଛି। ଜଗନ୍ନାଥ ମନ୍ଦିର ବହୁ ପୁରାତନ ହୋଇଥିବା ବେଳେ ଏଥିରେ ଅନେକ ଭଗବାନ ଏଥିରେ ଭଗବାନ ରହିଥିବା ଆଭାସ ମଧ୍ୟ ମିଳିଥାଏ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ମାତା ସୁଭଦ୍ରା ଏଠାରେ ବସବାସ କରନ୍ତି। Bureau report, News Alert 24x7।